ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଜି ଯେହେତୁ ରବିବାର, ଆମର ମାଛ ଆସି ସାରିଲାଣି। କ'ଣ ମାଛ ସବୁ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଇଏ ଛୋଟ ଛୋଟ ଚୁନା ମାଛ, ଇଏ ବଡ଼ ମାଛ, ଆଉ ଇଏ ବଡ଼ ବଡ଼ ଚିଙ୍ଗୁଡ଼ି। ଦେଖନ୍ତୁ, ମୁଁ ଏବେ ବସିକି ସବୁ ମାଛକୁ ବାଛିବି, ବାଛିକି ତାକୁ ସବୁ ଧୋଇବି। ଦେଖନ୍ତୁ, ଲକି ଆମର ବସିକି ଏଠି ଦେଖୁଛନ୍ତି। ବଛା ସରିଲା ପରେ ଏଠି ଆମର ଛୋଟ ମାଛ ଭଜା ହେଲାଣି। ଦେଖନ୍ତୁ, ହେଇ ଆସିଲାଣି। ତାପରେ ବଡ଼ ମାଛ ଭଜା ହେଉଛି। ଛୋଟ ମାଛ ଏଠି ଆମର ହେଇସାରିଲାଣି, କଢ଼ା ହେଇକି ରଖାହେଇଛି। ତାପରେ ଏଠି ଚିଙ୍ଗୁଡ଼ି, ବଡ଼ ମାଛ। ଦେଖନ୍ତୁ, ଖାଇବା ପାଇଁ ସେଥିପାଇଁ ଅଳ୍ପ ଚିଙ୍ଗୁଡ଼ି ଏଠି ମାଛ, କାରଣ ଲେଟ୍ ହେଇଯାଉଛି, ଖାଇକି ଯିବେ, ଆଉ ସେଥିପାଇଁ ଅଳ୍ପ ଆଗେ ପଡ଼ିଲା। ଛୋଟ ମାଛ ଟିକେ ମସଲା ଦେଲେ ଭଲ ଲାଗେ, ସେଥିପାଇଁ ସୋରିଷ, ଅଳ୍ପ ଜିରା, ରସୁଣ। ଇଏ ଛୋଟ ବଟାରେ ଧରିବନି, ମୁଁ ସେଥିପାଇଁ ଶିଳରେ ବାଟିଦେଲି, ସାଙ୍ଗେ ସାଙ୍ଗେ ହେଇଯିବ ବୋଲି। ଏଠି ମାଛ ଆମର ସବୁ ହେଇଗଲାଣି। ମାଛକୁ ସବୁ କାଢ଼ିଦେବି। କାଢ଼ି ସାରିଲା ପରେ ଆମର ସେ ଯେଉଁ ଛୋଟ ଚୁନା ମାଛକୁ ଅଳ୍ପ ମସଲା ବାଟିଛି। ଏଇ ଏତିକି ମସଲା ବଟାରେ ଧରିବନି ପାତ, ମୁଁ ସେଥିପାଇଁ ଶିଳରେ ସାଙ୍ଗେ ସାଙ୍ଗେ ହେଇଗଲା, ବାଟିଦେଲି। ଆଉ ଟିକେ ତେନ୍ତୁଲି ଖଟା ଦେଲେ ଛୋଟ ମାଛ ଭଲ ଲାଗେ। ଦେଖନ୍ତୁ, ମାଛ ପକାଇ ଦେଇକି ମୁଁ ଏତିକି ଖାଲି ମାଛ ଟିକେ ରଖିଛି, କାରଣ ଖାଇବେ ଭାତରେ। ଏଠି ଆମର ଖାଇବା ବଢ଼ା ହେଇଗଲାଣି, ଖାଇଲେଣି, କାରଣ ଖାଇକି ଯିବେ, ଲେଟ୍ ହେଇଯାଉଛି। ଆସନ୍ତୁ, କିଏ ଖାଇବେ ମାଛ ଭଜା, ମାଛ ମସଲା, ଆଉ ଜଲ୍ଦି ଜଲ୍ଦି ଆସନ୍ତୁ।
ପାତ୍ରା ବାବୁ ମୋତେ ଆଜି ଗୋଟେ କାମ ଦେଇଛନ୍ତି, ଆସନ୍ତୁ ଦେଖିବେ ସେ କାମ କ'ଣ। ତାଙ୍କର ଜ୍ୟାକେଟ୍ ଗୋଟେ ଜାଗାରେ ଏତିକି ସିଲେଇ ବାହାରି ଯାଇଛି, ଫିଟି ଯାଇଛି। ମୋତେ କହିଲେ ସିଲେଇ କରିପାରିବୁ? ମୁଁ କହିଲି କାହିଁ ଦେଖାଅ। ହଁ, ମୁଁ କରିଦେବି। ଦେଖନ୍ତୁ, ଆସନ୍ତୁ ଦେଖିବେ କେମିତି ମୁଁ ସିଲେଇ କରୁଛି। ସିଲେଇ ଆଦୌ ଦେଖାହେବନି ଉପରକୁ। ଚାଲନ୍ତୁ।
ଦେଖନ୍ତୁ, ଏଇ ଜ୍ୟାକେଟ୍ ଏମିତି ସିଲେଇ ଫିଟି ଯାଇଛି ଉପର ପଟରୁ। ମୋତେ କହିଲେ ତୁ ଏଇଟା ସିଲେଇ କରିପାରିବୁ? ମୁଁ କହିଲି ହଁ, କରିପାରିବି। ଦେଖନ୍ତୁ କେମିତି ସିଲେଇ ହେବ। ସିଲେଇ ଜମା ବି ଦେଖାହେବନି। ଦେଖନ୍ତୁ ଭିଡ଼ିଓଟାକୁ, ମୁଁ କେମିତି ସିଲେଇ କରୁଛି। ଭିଡ଼ିଓ ଟିକେ ଆପଣ ଜମା ବି ସ୍କିପ୍ କରିବେନି। ଦେଖନ୍ତୁ ମୁଁ କେମିତି କରୁଛି, କାରଣ ଏ ଜ୍ୟାକେଟ୍ରେ ସବୁ ଡବଲ୍ କପଡ଼ା ଥାଏ, ଆଗରେ ପଛରେ, ସେ ସିଲେଇ ହେଇପାରେନି। ଆଉ ଦେଖନ୍ତୁ ମୁଁ ଏବେ କେମିତି ହାତରେ ସିଲେଇ କରୁଛି, ଜାଣି ବି ପାରିବେନି ଏଠି ସିଲେଇ ହେଇଛି ବୋଲି। ଦେଖନ୍ତୁ, ଦେଖନ୍ତୁ କେମିତି ସିଲେଇ କରୁଛି ମୁଁ। ପାଖରୁ ପାଖରୁ ନେଇକି ସିଲେଇ କରିବେ। ଯଦି ଗୋଟେ ହେଇଥାନ୍ତା ତାହେଲେ ମେସିନ୍ରେ ସିଲେଇ ହେଇଥାନ୍ତା, କାରଣ ଆ ପଛପଟରେ ଆପଣମାନେ ବି ଜାଣିଥିବେ ଜ୍ୟାକେଟ୍ରେ ସବୁ ଆଗ ପଛ ହେଇକି ଡବଲ୍ ଡବଲ୍ କପଡ଼ା ଥାଏ, କାରଣ ଏମିତି ଫିଟିଗଲେ ମେସିନ୍ରେ ସିଲେଇ ହେଇପାରିବନି। ଦେଖନ୍ତୁ ମୁଁ କେମିତି କରୁଛି। ଏମିତି ପୁରା ପାଖରୁ ପାଖରୁ ନେବେ ସିଲେଇ।
ଏଇଭଳିଆ ତା ଭିତର ପଟରେ ବି ଏମିତି ବାହାରି ଯାଇଛି, ତାକୁ ବି ମୁଁ ଏମିତି ସିଲେଇ କରିଦେବି ଦୁଇ ପଟ ଯାକ। ଦେଖନ୍ତୁ, ଏବେ ହେଇଗଲା। ତାପରେ ତାକୁ ଭିଡ଼ିବେ, ଦେଖିଲେ, ଆଉ ସିଲେଇ ଭିତରେ ରହିଗଲା। ଦେଖନ୍ତୁ,